ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋର ଯାଉଛି, ମୋର ଆଜି ନର୍ମାଲ ଚେକଅପ୍ ଅଛି ଏମିତି। ତ ମୁଁ ଭାବିଲି କି ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ବନେଇ ଦିଏ। ତ ଲାଷ୍ଟ ୱିକ୍ରେ I think upload କରିଥିଲି, ଏବେ ଗୋଟେ ୱିକ୍ ହେଇଗଲାଣି। ତ ମୁଁ କହିଥିଲି ଏମିତି ଆପଣମାନଙ୍କୁ ପ୍ରତି ୱିକ୍ରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି କହିକି।
In a quarter mile, turn right onto Montgomery Hodges Road.
ତ ମୁଁ ଏବେ ଅପଲୋଡ଼ କରିବି ଭାବିଛି ଆଜି, ଦେଖାଯାଉ କ'ଣ ହେଉଛି। କାଲି ମୋର ଏମିତି ଟିକେ ଅଣ୍ଟା ଫଣ୍ଟା ପେନ୍ ହେଉଥିଲା, ବ୍ୟାକ୍ ପେନ୍ ବହୁତ ହେଇଥିଲା, ରାତିରେ ଶୋଇବା ବି ଠିକ୍ସେ ହେଇନି ମୋର। ତ ମୁଁ ଆସିଲେ ଆସ ତ ବାହାରୁ ଖାଇବା ଆଣିବେ, ରାତିରେ ଯଦି କିଛି କ'ଣ କରୁଛି କ'ଣ ନାହିଁ ଗୋଟେ ଛୋଟ ମୋଟ ବ୍ଲଗ୍ କରିକି ଆପଣଙ୍କୁ ଅପଡ଼େଟ୍ ଦେବି ବୋଲି ଭାବିଲି। ତ ଚାଲନ୍ତୁ, ମୁଁ ହସ୍ପିଟାଲରେ ପହଞ୍ଚିଲିଣି।
Turn right onto Montgomery Hodges Road.
ମୁଁ Doctor କ'ଣ କହୁଛନ୍ତି କ'ଣ ନାହିଁ ମୁଁ ଆପଣଙ୍କ ସହିତ ତାପରେ କଥା ହେଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Continue on Montgomery Hodges.
You want to sit up some or?
ବସିବୁ।
Hold on one second.
High friends, ତ ଆସିକି ଆମେ ହସ୍ପିଟାଲ ପହଞ୍ଚି ଯାଇଛୁ। ଯେମିତି ଆପଣ ଦେଖୁଛନ୍ତି, ରିତୁ ଏବେ ଶୋଇଛନ୍ତି। ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଲି। ଆପଣ ଦେଖିବେ କେମିତି ଟିକେ ଟେନସନ୍ ହେଇଯାଇଛନ୍ତି। ଆକ୍ଚୁଆଲି କ'ଣ ହେଲା ନା, କାଲି ରାତିରୁ ବହୁତ ଜୋରରେ ଗୋଡ଼, ଆଣ୍ଠୁ, ମାନେ ଅଣ୍ଟା, ବ୍ୟାକ୍ ପେନ୍ ଏଗୁଡ଼ା ସବୁ ହେଉଛି। ତ ସେ ଜମା କାଲି ରାତି ଶୋଇ ହିଁ ପାରିନାହାନ୍ତି। ତ ଆଜି ଆମର ଡକ୍ଟରଙ୍କ ପାଖକୁ ଆସିଛୁ। ତ ରେଗୁଲାର ଭିଜିଟ୍ ହିଁ ଥିଲା, ବଟ୍ ଆଜି ତାଙ୍କର ଫାର୍ଷ୍ଟ ଟାଇମ୍ ହେଉଛି NST, NST କହନ୍ତି। ତ NST ହେଉଛି। ସେ ଗୋଟେ ଆପଣ ଦେଖିବେ, ଦେଖେଇଛି ମୁଁ, ହାତରେ ଗୋଟେ ଧରିଛନ୍ତି, ସେଇଟା ତାଙ୍କୁ ଦିଆହେଇଛି ବେବି ମୁଭମେଣ୍ଟ ହେଲେ ପ୍ରେସ୍ କରିବା ପାଇଁ। ଆଉ ପେଟରେ ତାଙ୍କର ଷ୍ଟ୍ରାପ୍ ବାନ୍ଧିକି ରଖିଛନ୍ତି ଦୁଇଟା ମେସିନ୍, ସେଇଟା ବେବିର ହାର୍ଟ ରେଟ୍ କାଉଣ୍ଟ କରିବ ଆଉ I think contraction count କରିବ। ତ ଏସବୁ ହେଉଛି। ଆଉ ତାଙ୍କ ଆମେ ଯେତେବେଳେ ଆସିଲୁ ଆଜି ଫାଷ୍ଟ ବ୍ଲଡ଼ ପ୍ରେସର ମପା ହେଲା, ତାଙ୍କ ଲୋୟର ବ୍ଲଡ଼ ପ୍ରେସରଟା 90 କ୍ରସ୍ କରିଯାଇଥିଲା, 93 ହେଇଯାଇଥିଲା। ତ ଏଠି ମେସିନ୍ରେ ୟେଲୋ ବିପ୍ ହେବା ଆରମ୍ଭ ହେଲା, ବଟ୍ ସେ ଆଉ ଥରେ ଚେକ୍ କଲାକୁ 75 ରହିଲା। ସେ କହିଲେ ଭଲ ଅଛି, କିଛି ନାହିଁ, ସେଟା ବେଳେବେଳେ ଏମିତି ହୁଏ। ମେ ବି ରାତିରେ ଶୋଇନି ବୋଲି ମୁଁ ଭାବୁଛି ମେ ବି ସେଥିପାଇଁ ହେଉଥାଇପାରେ। ବଟ୍ ଏନିୱେ ସେଇଟା ଭଲ ଅଛି। ତ କାହିଁକିନା ବ୍ଲଡ଼ ପ୍ରେସର ଯଦି ହାଇ ହେଇଯିବ ତାହେଲେ ସେଇଟା ଗୋଟେ ରିସ୍କ, ସାଙ୍ଗେ ସାଙ୍ଗେ କହିବେ ଆଡ଼ମିଟ୍ କରିବା ପାଇଁ, ଇଏ କରିବା ପାଇଁ। ତ ଯାହା ହଉ ସେଇଟା ନାହିଁ, thank ଗଡ଼୍। ବଟ୍ ଫିର୍ ବି ପେନ୍ ତ ବହୁତ ହେଲାଣି ରିତୁଙ୍କୁ, ମାନେ ଏମିତି ବ୍ୟାକ୍ ପେନ୍ ଆଉ ଇଏ ପେନ୍ ଏଇଗୁଡ଼ା। ସୁଗାର ଲେବୁଲ୍ ବି, ଇନ୍ସୁଲିନ୍, ଆପଣଙ୍କୁ ଇନ୍ସୁଲିନ୍ ଦେଖେଇଛ ଯେଉଁ ନେଉଛ, କହିଥିଲେ ବୋଧେ ଇନ୍ସୁଲିନ୍।
ଆଣିଛି ବୋଲି କହିଥିଲି।
ହଁ, ତ ଇନ୍ସୁଲିନ୍ 2-3 ଥର ନେବାକୁ ପଡ଼ିଲାନି। 2 ଥର ରାତିରେ ନେବାକୁ ପଡ଼ିଥିଲା, କାଲି ଦିନରେ ନେବାକୁ ପଡ଼ିଥିଲା। ଆଜି ସକାଳର ଇନ୍ସୁଲିନ୍ ମାନେ ସରି ସୁଗାର ଲେବୁଲଟା 66 ହେଇଯାଇଥିଲା। ତ ଆମେ ଏବେ ଡକ୍ଟରଙ୍କୁ ପଚାରିବୁ କି କାଲି ଦିନ ବେଳେ ଇନ୍ସୁଲିନ୍ ନେଇଥିଲୁ, ତାର ଇଫେକ୍ଟ ରହିଲା କି ଆଜି ସକାଳ ଯାକେ କ'ଣ ଏମିତି। ତ ଆମେ ପଚାରିବୁ। 66 I still think is okay, 60 ତଳକୁ ହେଇଥିଲେ ଟିକେ ଓରିସମ ହେଇଥାନ୍ତା। ବଟ୍ ଏନିୱେ ଫିର୍ ବି ଆମେ ଡକ୍ଟର ଏବେ ଆସେ।
କିନ୍ତୁ ନୁହଁ, ମାନେ 84, 93,
ହଁ, ଜେନେରାଲି 80, 85, 90 ଏମିତି ରହେ।
66 ମାନେ ବହୁତ କମିଯାଇଛି।
ତ ଥରେ 76 ବି ଥିଲା।
ସେ କେତେ ଡକ୍ଟର କହିଥିଲା ବହୁତ କମିଯାଇଛି ବୋଲି କହିଥିଲା।
We'll ask the doctor, let's see. ତ ଆମେ ପଚାରିବୁ, ତାପରେ ଦେଖିବା କ'ଣ କହୁଛନ୍ତି ମ୍ୟାଡ଼ାମ୍। ଆଉ ଏବେ ତ NST ଚାଲିଛି, I think 20 minutes ଚାଲିବ ଏବେ। ଆଉ ତାପରେ ନର୍ସ ଏବେ ରୁମ୍ ଛାଡ଼ିକି ଗଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଡକ୍ଟର ମ୍ୟାଡ଼ାମ୍ ଆସିବାର ଅଛି, ତ ସେ ଆସନ୍ତୁ, ଚେକଅପ୍ ହେଇସାରୁ, ଆମେ ପୁଣି ଗାଡ଼ିରେ ବସିଲା ବେଳେ କଥା ହେବା କ'ଣ ହେଲା କ'ଣ ନାହିଁ, ଆପଣଙ୍କୁ ଜଣାଉଛୁ। ଠିକ୍ ଅଛି, ଆପଣ ପ୍ରେ କରନ୍ତୁ ସମସ୍ତେ ପ୍ଲିଜ୍, ରିତୁଙ୍କୁ ଟିକେ କମ୍ କଷ୍ଟ ହଉ ଆଉ ବେବି ଆଉ ରିତୁ ଯେମିତି ଆମେ ସବୁବେଳେ କହୁଛୁ ସବୁ ଭଲସେ ବେବି ଦୁନିଆକୁ ଆସୁ ଆଉ ରିତୁ ବି ଭଲସେ ସବୁକିଛି ତାଙ୍କର ହଉ। ତ ପ୍ଲିଜ୍ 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 ପ୍ରେ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ପରେ କଥା ହେବା। ହାଇ ଫ୍ରେଣ୍ଡସ୍, ତ ଡକ୍ଟର ଦେଖିକି ଗଲେ ଆଉ ମନିଟରରେ ବି ମାର୍କ କଲେ, ଯାହା ସବୁ ଠିକ୍ ଅଛି କହିଲେ। ବଟ୍ ଡକ୍ଟର କହିଲେ ମେ ବି ରିତୁର ଲେବର ଷ୍ଟାର୍ଟ ହେଇଗଲାନି। ତ ଆମେମାନେ ଏବେ ଘରକୁ ଯାଉଛୁ। ଜିନିଷପତ୍ର ଯେତିକି ବ୍ୟାଗ୍ ପ୍ୟାକ୍ କରିଥିଲେ ରିତୁ, ଆଉ କେତେଟା ତାଙ୍କ ଜିନିଷ ମୋ ଡ୍ରେସ୍ ଫ୍ରେସ୍ ଏମିତି ପୁରେଇବାର ଥିଲା, ତ ତାକୁ ପୁରେଇକି ପୁରା ଆସିଯିବୁ। ଆଉ ବାକି ପରେ କଥା ହେବା, ଆମେ ଏବେ ଯାଉ, ଯାଇକି ଆସିଲା ପରେ ହିଁ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ବାଇ।
ହାଇ ଫ୍ରେଣ୍ଡସ୍, ଏବେ ଆମମାନେ ବାହାରୁଛୁ ହସ୍ପିଟାଲ। ତ ମୁଁ ଖାଲି ନର୍ମାଲ ଚେକଅପ୍ ପାଇଁ ଯାଇଥିଲି। ମୋତେ ପେନ୍ ହେଉଥିଲା କାଲି ରାତିରେ, ବଟ୍ ମୋର ବ୍ୟାକ୍ ପେନ୍ ହେଉଥିଲା। ମୋର ଏ ଯାଏଁ ମୋତେ ମୁଁ ଶୁଣିଥିଲି କଣ୍ଟ୍ରାକ୍ସନ୍ ମାନେ ଖାଲି ପେଟରେ ଆସିବ ଆଉ ଗୋଡ଼ ହାତ ଏମିତି ମୋର ବିନ୍ଧୁଥିଲା। ମୁଁ ଜାଣିପାରୁନଥିଲି ମୋତେ କଣ୍ଟ୍ରାକ୍ସନ୍ ଆସୁଛି, ବଟ୍ ମୁଁ ନିଜେ ଫିଲ୍ କରିପାରୁନଥିଲି। ତ କାଲି ରାତିରେ ମୁଁ ଯାଇକି ବୁଲି ବୁଲାକିନା ଆସିଛି। ତ ମୋତେ ଲାଗୁଥିଲା ଏବେ କିଛି ସେମିତି ନଥିବ, ମାନେ ଆଉ ତ ଟାଇମ୍ ଅଛି, ତ ଜଣାପଡ଼ୁନଥିଲା କିଛି। ହସ୍ପିଟାଲକୁ ବି ଆରାମସେ ଯାଇଥିଲି, ମାନେ ଟିକେ ଟିକେ ପେନ୍ ହେଉଥିଲା। ତ ସମସ୍ତେ କୁହନ୍ତି ଲାଷ୍ଟ ଟାଇମ୍ ବେଳକୁ ଟିକେ ବ୍ୟାକ୍ ପେନ୍ଟା ଅଧିକ ରୁହେ, ତ ମୋତେ ସେୟା ହିଁ ଲାଗୁଥିଲା ବ୍ୟାକ୍ ପେନ୍ ହେଉଛି, ଆଉ ଅଳ୍ପ ଦିନ ଅଛି କହିକି। ତ ଡକ୍ଟର ଏବେ ଚେକ୍ କଲେ, ତ NST ହେଲା, ତାପରେ ଚେକ୍ କଲେ ଡାଇଲ୍ୟୁଟେଡ୍ ମୋର କେତେ ହେଇଛି। ତ ଅଲରେଡ଼ି 4 ସେଣ୍ଟିମିଟର ଡାଇଲ୍ୟୁଟେଡ୍ ହେଇଯାଇଛି। ତ ଏବେ ତ ମୋତେ ଟିକେ ଟିକେ ଡର ଡର ଲାଗୁଛି ଯେହେତୁ, ହଁ ନେଇଛି, ସବୁ ନେଇଛି। ତ ଟିକେ ଟିକେ ମୋତେ ଡର ଡର ଲାଗୁଛି। ତ ଭଗବାନଙ୍କୁ ଖାଲି ପ୍ରେ କରିକି ଯାଉଛି ଭଲସେ ସବୁ ହେଇଯାଉ, ଛୁଆକୁ ଭଲସେ ନେଇକି ଘରକୁ ଆସିବ, ସେତିକି ହିଁ ଦରକାର। ସୁସ୍ଥ ହେଇକି ଛୁଆଟି ମୋର ଆସୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି। ସେଇଠି ଯାହା ହେବ ପାପୁନ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇଯିବେ ଭିଡ଼ିଓରେ। ଠିକ୍ ଅଛି, ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ମାନେ ଖୁସି ମାନେ କ'ଣ କୁହନ୍ତୁ, ନିଜକୁ ନିଜ ଏନକରେଜ୍ କରାଉଛି କି ନା ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ସବୁ ପାରିଯିବି। ତ ଏମିତି ମୁଁ ନିଜକୁ ନିଜ ଏନକରେଜ୍ କରାଉଛି। ତ ସେଥିପାଇଁ, କାରଣ ପାଖରେ କେହି ବି ନାହାନ୍ତି, ନିଜକୁ ନିଜେ ହିଁ ଏନକରେଜ୍ କରିବାକୁ ପଡ଼ିବ, ତାକି ପାପୁନକୁ ନ ଲାଗୁ କି ମୋତେ କଷ୍ଟ ହେଉଛି ଆଉ ମୋତେ ଦେଖିକି ତାଙ୍କୁ କଷ୍ଟ ନ ହଉ। ସିଏ ବି ମୋତେ, ସିଏ ସେଥିପାଇଁ ପୁରା ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ତାକି ଦୁଇ ଜଣ ଦୁଇ ଜଣଙ୍କୁ ଆମେ ସପୋର୍ଟ କରୁଛୁ ଏଇଠି ପୁରା।
ହାଇ ଫ୍ରେଣ୍ଡସ୍, ତ ଆମମାନେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲରେ। ଏଠି ନୋଭାଣ୍ଟ ହେଲ୍ଥ ବୋଲି ଯେଉଁ ହସ୍ପିଟାଲଟା, ସେଠି ଆସି ଆମେ ଅଛୁ। ଆଉ ଆମେ ଦେଖାଉଥିଲୁ ଆଟ୍ରିୟମ୍ ହେଲ୍ଥରେ, ତାଙ୍କର ଏ ପାଖାପାଖି ସେ ଡକ୍ଟର ସେଠି, କିନ୍ତୁ ହସ୍ପିଟାଲ ଯେଉଁଠି ଡେଲିଭରି ହେବ ନୋଭାଣ୍ଟ ହେଲ୍ଥ। ତ ଆଣିକି ତ ଚେକ୍ ଇନ୍ କରେଇଦେଲେ। ଫାଷ୍ଟ ନର୍ସ ଫର୍ମ, ହଁ, ଫର୍ମ ଫିଲ୍ଅପ୍ କରେଇଲେ।
ଯାଉଛି ଚେଞ୍ଜ କରିଦେ।
ଯାହା ଯାହା ରେଜିଷ୍ଟ୍ରେସନ୍ ମୁଁ କରିଥିଲି ରେଜିଷ୍ଟ୍ରେସନ୍, ବଟ୍ ଫିର୍ ବି ମେ ବି ସେଟା ହେଇଛି ନ ହେଇଛି, ଯାହା ବି ହଉ, ତ ଫର୍ମ ଫିଲ୍ଅପ୍ ସବୁ କରେଇଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ରୁମ୍ଟା ଦେଖେଇ ଦେଉଛି କେମିତି କ'ଣ ରୁମ୍। ରୁମ୍ ତ ଭଲ ଦେଇଛନ୍ତି। ଏବେ ଆଉ ଜଣେ ନର୍ସ ଆସିଥିଲେ, ଯିଏ ମାନେ ସାୟଦ ରହିବେ, ପୁରା ଟେକ୍ କେୟାର କରିବେ। ତ ସେ ନର୍ସ ଜଷ୍ଟ ରିତୁକୁ କପଡ଼ା ଦେଇକି ଯାଇଛନ୍ତି ଚେଞ୍ଜ କରିବା ପାଇଁ। ସେ ବାହାରକୁ ଗଲେ, ତ ସେ ଚେଞ୍ଜ କରିକି ଆସିବ, ଆଉ ସେ ଭିତରେ ମୁଁ ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠୁ ହିଁ ଏଣ୍ଟ୍ରାନ୍ସ ଆମର। ତ ରୁମ୍ଟା ଦେଖନ୍ତୁ କେମିତି ଅଛି କ'ଣ। ତ ମୁଁ ଏଣ୍ଟର କଲି ଏଇ ଡୋରରେ। ପ୍ରଥମେ ରହିଲା ଆମେ ଦେଖନ୍ତୁ ବେଡ୍। ତ ଏଇଟା ହିଁ ବେଡ୍ ଋତୁଙ୍କର। ଆଉ ସେଠି ମନିଟର ଅଛି, ତାଙ୍କର ଯାହା ଯାହା ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ସବୁ ରଖିଛନ୍ତି। ପ୍ଲସ୍ I am not sure ଏଇ ମେସିନ୍ଟା କେଉଁ ମେସିନ୍। ଆପଣମାନେ ଯେଉଁମାନେ ମାନେ ଡେଲିଭରି ଯାହାମାନଙ୍କର ହେଇଛି, ଯେଉଁମାନେ ପ୍ୟାରେଣ୍ଟସ୍ ହେଇସାରିଛନ୍ତି, କମେଣ୍ଟ କରି କହିବେ ଏଇଟା କେଉଁ ମେସିନ୍। ବଟ୍ ତାକୁ ଦେଖିକି ମୋତେ ଲାଗୁଛି ମେ ବି ବେବିକୁ ୱାର୍ମ କରିବା ପାଇଁ କି କ'ଣ କରିବା ପାଇଁ ମେ ବି ଲେଖା ହେଇଛି ୱାର୍ମର, ଏମିତି ପାଣ୍ଡା ୱାର୍ମର ଏମିତି ଲେଖା ହେଇଛି। ତ ମେ ବି ସେମିତି ହେଇଥିବ, but I am not sure କି ସେଇଟା କେଉଁ ମେସିନ୍। ଦେଖିଦିଅନ୍ତୁ ଆଉଥରେ, ଆପଣମାନେ କମେଣ୍ଟ କରିକି କହିବେ। ଠିକ୍ ଅଛି। ଆଉ ଏଠି ତ ଗୋଟେ ଇଏ ଦେଇଛି ବେସିନ୍ଟେ, and I think that is some, not sure କ'ଣଟା। ଏଇଠି ଗୋଟେ ଟିଭି ଦେଇଛି, କାମ କରୁଛି ନାହିଁ, I am also not sure. ଏଇଠି ଆମର ରହିଲା ୱିଣ୍ଡୋ। ୱିଣ୍ଡୋ ପୁରା ବଡ଼ ୱିଣ୍ଡୋ ଅଛି, ଆରାମସେ ଆପଣ ଖୋଲି ପାରିବେ I guess. ଆଉ ଏଇଠି ଆପଣ ଯଦି ଦେଖିବେ, ଗୋଟେ ସୋଫା ଟାଇପ୍ର ଦେଇଛି, ଆଣ୍ଡ I believe କି ଏଇଟାରେ ଆରାମସେ ଶୋଇ ହେବ। ତ ସେଇଟା। ଆଉ ଏଇଟା ରହିଲା ବାଥରୁମ୍ ଦେଇଛି ଭିତରେ। ତ ଏମିତି ହିଁ ରୁମ୍ଟା କାଫି ସ୍ପେସିୟସ୍ ଅଛି, କାଫି ଭଲ ଅଛି। ତ ନୋଭାଣ୍ଟ ହେଲ୍ଥରେ ବି ଆମର ସାଙ୍ଗମାନେ ବି ଜଏନ୍ କରିଛନ୍ତି। ସେମାନେ ହିଁ, ଜଣେ ସାଙ୍ଗ ହିଁ ସଜେଷ୍ଟ କରିଥିଲେ କି ଏଠି ଆସିକି ଆମେ ଦେଖାଉଥିଲୁ ଯେଉଁ ଡକ୍ଟରଙ୍କ ପାଖରେ, ସେ ଡକ୍ଟର ଅନଫର୍ଚୁନେଟଲି ସେ ଡକ୍ଟର ରହିବେନି, ଇନ୍ the sense ତାଙ୍କର ଛୁଟିରେ ସେ ଯାଉଛନ୍ତି। ଲଙ୍ଗ ୱିକେଣ୍ଡ ଆସିବାର ଅଛି ସେପ୍ଟେମ୍ବରରେ, ତ ସେ ଛୁଟିରେ ଯାଉଛନ୍ତି। ବଟ୍ ଫିର୍ ବି ଚଳିବ, କାହିଁକିନା ଏଠି ଏମିତି ବି ଥାଏ ନା, ଯେଉଁ ଡକ୍ଟର ମାନେ ତାଙ୍କ କଲିଗ୍ ମାନେ ବି ଥାଆନ୍ତି, ସେମାନେ ବି ପ୍ରାୟ ଭଲ। ତ ଯେଉଁ ଡକ୍ଟର ବି ଆସୁଛନ୍ତି ମାନେ ମୁଁ ଖାଲି ପ୍ରେ କରୁଛି କି ରିତୁ ଆଉ ଛୁଆ ପୁରା ଭଲସେ, ବେବି ପୁରା ଭଲସେ ଦୁନିଆକୁ ଆସୁ, ରିତୁ ପୁରା ଭଲସେ ଡେଲିଭରି କରନ୍ତୁ, ସବୁକିଛି ଭଲସେ ହେଇଯାଉ। ହୋପଫୁଲି ସବୁକିଛି ହେଇଯିବ ଭଲସେ, ଆଉ ଟିକେ ବେଶୀ କଷ୍ଟ ନ ହଉ ରିତୁକୁ। କ'ଣ କରିବା, କଷ୍ଟ ତ ହବ ଯାହା ବି ହେଲେ, ବଟ୍ ହୋପଫୁଲି ଏଭ୍ରିଥିଙ୍ଗ ସବୁକିଛି ଭଲସେ ହେଇଯିବ। ତ ଚାଲନ୍ତୁ, ତ ରିତୁ ଆସିଲେନି, ତାଙ୍କ ସହିତ କଥା ହେବା।
Okay, and under your tongue. Under your tongue?
Temperature.
Yeah. And put your tongue down. There we go. See what your temperature is. 98.4. Perfect.
Still now I am enjoying. I don't know what will happen after some times.
It should. Now, have you had a COVID test?
Now, no.
Okay. But have you had the vaccine or anything?
No, oh, yes.
You're vaccinated? Okay. You can take your mask off now.
Then thank you.
Yeah, I am also vaccinated.
Okay.
Yeah. I just think I'll just carry this. Okay.
Yeah, it's getting bad again out there.
Yeah, I think the third variant probably now.
So again you will check the cervix. Oh, it's very painful.
Mm-hmm. Yeah.
ତ ଫ୍ରେଣ୍ଡସ୍, ଏବେ ନର୍ସ ଚେକଅପ୍ କରିକି ଗଲେ ଆମର, ତ 4 ସେଣ୍ଟିମିଟର ହିଁ ଡାଇଲ୍ୟୁଟେଡ୍ ହେଇକି ଅଛି, ତ ସେଇଟା ଚେକ୍ କରିକି ଗଲେ। ଆଉ ଆପଣମାନେ ଦେଖୁଥିବେ ଯେମିତି ଆଜି ହସ୍ପିଟାଲରେ ମେସିନ୍ ଲାଗିକି ରିତୁଙ୍କ ପେଟରେ ଗୋଟେ ସେ ଲଗାନ୍ତି, ଆଉ ତାପରେ ଏଠି ମେସିନ୍ରେ ମନିଟର ହେଉଛି ବେବିର ହାର୍ଟ ବିଟ୍ ପ୍ଲସ୍ ଏଇଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ଦେଖାଯିବ ରାଇଟ୍, ରିଡ଼ିଂ ଗୋଟେ ହେଉଛି। ତ ଏଇଠି କଣ୍ଟ୍ରାକ୍ସନଟା ମେଜର ହୁଏ, ଯଦି ଏମିତି ଅପ୍ ହେଉଛି ତାମାନେ ସେଗୁଡ଼ା କଣ୍ଟ୍ରାକ୍ସନ୍ ହେଉଛି। ତ ସୋଫାର ମୁଁ ତ ଦେଖୁଛି ଦୁଇ ତିନିଟା କଣ୍ଟ୍ରାକ୍ସନ୍ ଆସି ସାରିଲାଣି। ତ ସେଠି ବି ମେଜର କରିଥିଲେ, ଏଠି ବି ଆଉଥରେ ଆସି ମେଜର କଲେ। ଆମକୁ କହିଲେ ଯେ ସେମାନେ ଫାର୍ଷ୍ଟ ଏବେ ଏସବୁ ମେଜରମେଣ୍ଟ କଲେ, ତାପରେ ଆଉଥରେ ଅବଜର୍ଭ କରିବେ। ଡାଇଲ୍ୟୁସନ୍ ଯଦି ବଢ଼ୁଛି ଦେନ୍ ଓକେ। ଯେହେତୁ 37 ୱିକ୍ସ ହେଇଛି ବୋଲି ଇଏ କଲା ନା, ଯେହେତୁ 37 ୱିକ୍ସ ହେଇଛି ଏଠି, ସେମାନେ କହିଲେ କି ସେମାନେ ଲେବର ଇଣ୍ଡ୍ୟୁସ୍ କରିବେନି, ମାନେ ପେନ୍ ଇଣ୍ଡ୍ୟୁସ୍ କରିବେନି।
ସେମାନେ ନିଜେ ଫୋର୍ସ କରିବେ।
ଯଦି ପେନ୍ ଆପେ ଆପେ ବଢ଼ିଲା ଆଉ ଯେମିତି ଡାଇଲ୍ୟୁସନଟା ବଢ଼ିଲା, ଦେନ୍ ତାହେଲେ ସେମାନେ ଇଏ କରିବେ, ମାନେ ଡେଲିଭରି ଆଜି ହବ। ତ ସେଇ ଜିନିଷ ଆମେ ତାଙ୍କୁ ପଚାରୁଥିଲୁ ତ ଆଜି ହବ ନା କାଲି ହବ, ସେ କହିଲେ ଲେଟ୍ ସି, ଏବେ କିଛି ଟାଇମ୍ ଅବଜରଭେସନ୍ କଲା ପରେ ହିଁ ତାପରେ ଜାଣିପାରିବେ। ଆଣ୍ଡ ଆଉ ଗୋଟେ କଥା, ଆମେମାନେ ତ ସକାଳୁ କିଛି ଏତେ ଖାଇନଥିଲୁ, ତ ରିତୁ ଜଷ୍ଟ ଏବେ ଆମେ ତାଙ୍କୁ ପଚାରିଲୁ କି ଆମେ କିଛି ଖାଇପାରିବୁ କି, ଡେଲିଭରି ବେଳେ ଲେବର ବେଳେ ଜେନେରାଲି ଖାଆନ୍ତିନି, ବଟ୍ ଏବେ ସେଇ ଜିନିଷଟା ଆମେ ପଚାରୁଛୁ, ସେ ଡକ୍ଟରଙ୍କୁ ପଚାରିକି ଆମକୁ କହିବେ। ତମେ କିଛି କହିବ?
ମତେ ଲାଗୁଛି ଅଗଷ୍ଟ 15 ଇଣ୍ଡିଆ ଟାଇମିଂରେ ମୋ ଛୁଆ।
ମତେ ଲାଗୁଛି ସ୍ୱାଧୀନତା ଦିବସ ଆଉ ଛୁଆର ଜନ୍ମଦିନ ଏକାବେଳେ ପାଳନ କରାହବ। Let C. ତ ସେ ଯାଇଛନ୍ତି ଡକ୍ଟରଙ୍କୁ ପଚାରିବା ପାଇଁ କି ଆମେ ଏବେ କିଛିଟା ଖାଇପାରିବୁ କି ନାହିଁ। ତ ଲଞ୍ଚ ଯଦି ଏବେ ଟିକେ ରିତୁ କରିଦେବେ ଦେନ୍ ବେଟର୍ ହେବ I think, but let see, doctor ଯାହା କହିବେ ସେ ଅନୁସାରେ ହିଁ ଆମେ କରିବୁ। ଚାଲନ୍ତୁ ଫିର୍ ପରେ କଥା ହେବା।
ଇଚ୍ଛା ହଉଛି ମତେ, ମୁଁ ବହେ ଖାଇବି, ତାପରେ ଯାଇକି ମତେ ଟିକେ ଷ୍ଟ୍ରେନ୍ଥ ମିଳିବ ଲାଗୁଛି। ମତେ ଭୋକ ବହୁତ ଜୋରସେ ହଉଛି, ବହୁତ ଜୋରସେ।
ତ ସେ ଡକ୍ଟରକୁ ପଚାରିବାକୁ ଯାଇଛନ୍ତି, ହୋପଫୁଲି ଡକ୍ଟର କହିବେ କି ଖାଇପାରିବ ବୋଲି। ପୁରା ଅବସ୍ଥା ଭୋକ ହେଲାନି ପ୍ରବଳ, ଆଉ ପାଣି ମାଗିଲି ଯେ ପାଣି ଗୋଟେ ଆଣିକି ଦେଇଛନ୍ତି ପୁରା ବରଫ ଫରଫ ପକେଇ।
ମୁଁ ଏଇଟା ଦେଖିଲା ଲାଗିଲା ଜୁସ୍ ଫୁସ୍ ଦେଇଛି ବୋଧେ, ବ୍ଲୁବେରୀ ଜୁସ୍ କି କଣ ଗୋଟେ ଜୁସ୍ ଫୁସ୍ ହେଇଛି।
ମୁଁ ଟିକେ ଟିକେ ପିଇ ଦଉଛି
ମୁଁ ଜୁସ୍ ଭାବିକି ଖୁସି ହେଇଥିଲି, ଯାଅ ଏତିକି ଟିକେ ଜୁସ୍ ଆଣିକି ଦେଇଛନ୍ତି, ପିଇବି ଟିକେ ଭୋକ ଫୋକ ମରିବ। ଦେଖିଲା ଖାଲି ବରଫ ପାଣି ଆଣିକି।
ବରଫ ଆଉ ପାଣି। ତ ଚାଲନ୍ତୁ ଆମେ ଡକ୍ଟରଙ୍କୁ, ଆମେ ସେ ଅନୁପମ ଭାଇ ଆସିଥିଲେ, ରିତୁର ମୁଁ ଆଇଡି ଆଣିବାକୁ ଭୁଲି ଯାଇଥିଲି, ତ ଅନୁପମ ଭାଇ ଆସିଥିଲେ, ତାଙ୍କୁ ମୁଁ ଘର ଚାବି ଦେଇଥିଲି, ସେ ରିତୁର ଯାଇ ପାସପୋର୍ଟ ନେଇକି ଆସୁଛନ୍ତି। ଆଉ ମୁଁ ଏଠେ ଡକ୍ଟରଙ୍କୁ ଆମେ ପଚାରୁଛୁ, ଫିର୍ ବି ଅନୁପମ ଭାଇଙ୍କୁ ମୁଁ କହିଛି ଟିକେ ଖାଇବା ନେଇକି ଆସିବା ପାଇଁ, ଯଦି ଖାଇବାକୁ ହଁ କରିବେ ଖାଇଦେବୁ ଏବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ରିତୁଙ୍କୁ ବହୁତ ଭୋକ, ବହୁତ ପଚାରିଲା ପରେ ଡକ୍ଟର କହିଲେ ଏବେ କିଛି ଖାଇପାରିବନି, ଘଣ୍ଟାଏ ପରେ ଡକ୍ଟର ଆସିବେ ଚେକଅପ୍ କରିବା ପାଇଁ, ତା ଅନୁସାରେ କହିବେ। ଯଦି ମାନେ ଡାଇଲ୍ୟୁଟେଡ୍ ଅଧିକା ହେଇନାହାନ୍ତି, ତାହେଲେ ଡକ୍ଟର ବି ଆମକୁ ଘରକୁ ପଠେଇ ଦେଇ ପାରନ୍ତି, ସେ କଥା ସେମାନେ କହୁଛନ୍ତି। ତ ବର୍ତ୍ତମାନ ଏତେ ଭୋକରେ ରିତୁକୁ ସେ ଆଣିକି ଦେଇଛନ୍ତି, ଟିକେ ଦେଖାନା।
ତ ଆମ କାଢ଼ା ଭଲ।
ଏଇଟା ହେଉଛି ଚିକେନ ବ୍ରଥ୍, ମାନେ ଚିକେନର ଜୁସ୍ ବି କହିପାରିବାନି, ଏଇଟା ବହୁତ ପାଣି। ରିତୁ କହୁଛି ୟାଠୁ ଭଲ ହଳଦୀ ପାଣି ପିଇ ଦେଇଥିଲେ ମୁଁ ଏଥର। ମୁଁ ଟିକେ ପିଇକି ଦେଖେ।
କିଛି ମାନେ କଣ ମାନେ ତ ପାଇବନି ସେଥିରେ।
ଲୁଣ ବି ପଡ଼ୁନି ଠିକ୍ ସେ। ପିଇ, ପ୍ରୋଟିନ୍ ମିଳିବ। ତ କ'ଣ କରିବା, ମୁଁ ଖାଇବା ଫିର ବି ମଗେଇ ଦେଇଥିଲି, କିନ୍ତୁ I don't think କି ଖାଇ ହବ, ମାନେ ରିତୁ ଖାଇପାରିବେନି। ତ ସେ ଦେଖିବା।
ତାଠୁ ଭଲ ତ ବରଫ ପାଣି ପିଇ ପିଇ ରହିବି, ଏଇଟା କାହିଁ ପିଉଛି? ଏଇଟା ଖାଲି ଗରମ।
ଏଟା ପ୍ରୋଟିନ୍ ମିଳିବ, ଟିକେ ଗରମ ବି ଅଛି। ତ ଚାଲନ୍ତୁ, let's C, ଘଣ୍ଟା ପରେ ଡକ୍ଟର ଆସିବେ। ଆମର ଯିଏ ଡକ୍ଟର, ମୁଁ ଆପଣଙ୍କୁ ବୋଧେ କହିଲି, ସେ ନାହାନ୍ତି, ଛୁଟିରେ ଯାଉଛନ୍ତି, ଯାହାକୁ ଆମେ ଦେଖାଉଥିଲୁ। ବଟ୍ ଆଉ ଜଣେ ବି ଯିଏ ଡକ୍ଟର ଆସିବେ, ତାଙ୍କର ବି ରିଭ୍ୟୁ ପଢ଼ୁଥିଲି, ବହୁତ ଭଲ ରିଭ୍ୟୁ ତ ଅଛି। ଆଉ ଏଇ ନର୍ସ ବି କହୁଥିଲେ କି ବହୁତ ଭଲ ଡକ୍ଟର ସେ। ତ ଆସନ୍ତୁ, ଡକ୍ଟର ଆସନ୍ତୁ, କଥାବାର୍ତ୍ତା ଆମେ ହେଇସାରୁ, ତାପରେ କ'ଣ କହିଲେ କ'ଣ ନାହିଁ ମୁଁ ଆପଣଙ୍କୁ ପୁଣି କହୁଛି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଚେକ୍ କଲେ କଣ୍ଟ୍ରାକ୍ସନ୍। ମୁଁ ଯେମିତି କହୁଥିଲି, ମୋତେ ନର୍ମାଲ୍ ହିଁ ଫିଲ୍ ହେଉଛି ଏଯାଏଁ, ତ ମୋତେ ସେମିତି କିଛି ପେନ୍ ଆସିନି। ତ ସେମାନେ କହୁଛନ୍ତି କଣ୍ଟ୍ରାକ୍ସନ୍ ହେଉଛି, ବଟ୍ ସେତେ ଷ୍ଟ୍ରଙ୍ଗ ନାହିଁ କଣ୍ଟ୍ରାକ୍ସନ୍, ଯେମିତିକି ମୋତେ ଖାଲି ବ୍ୟାକ୍ ପେନ୍ ହେଉଛି। ତ ସେମାନେ କହିଛନ୍ତି ଯଦି ରାତିରେ, ସେମାନେ କିଛି କହି ବି ପାରୁନାହାନ୍ତି। ସେମାନେ କହିଲେ କି ଏବେ ବି ଆମେ ତୁମକୁ ଛାଡ଼ୁଛୁ, କିନ୍ତୁ ଯାଇକି ବାହାରେ ତୁମର ୱାଟର ବ୍ରେକ୍ ହେଇପାରେ କି କିଛି ଷ୍ଟ୍ରଙ୍ଗ କଣ୍ଟ୍ରାକ୍ସନ୍ ହେଇପାରେ, ପୁଣି ରିଟର୍ନ ଆସିପାର। ତ ସେମିତି କିଛି ବି କହିହେବନି ପୁଣି କେତେବେଳେ ଆସିବ କ'ଣ ନାହିଁ। ତ ସେମାନେ ଏବେ ମୋତେ ଡିସଚାର୍ଜ କରିଦେଉଛନ୍ତି। 3 ଘଣ୍ଟା ମୋତେ ମନିଟର କଲେ, ତ ନର୍ମାଲ ହିଁ ଅଛି ସବୁ ଜିନିଷ। ତ ମୋର ଗୋଟେ ସକାଳ 11ଟା ବେଳେ ଚେକ୍ କରାହେଇଥିଲା, କେତେ ସର୍ଭିକ୍ସ ଚେକ୍ ହେଇଥିଲା, ଆଉ ଏବେ ପୁଣି ଚେକ୍ ହେଲା। ତ ଦୁଇଥର ଚେକ୍ କରାହେଲା, ସେଇ ସେମ୍ 4 ସେଣ୍ଟିମିଟର ହିଁ ରହିଛି, ତ ଅଧିକ କିଛି ଡାଇଲୁଟେଡ୍ ହେଇନି। ତ ସେଥିପାଇଁ ସେମାନେ ମୋତେ ଘରକୁ ଛାଡ଼ୁଛନ୍ତି ଏବେ। ତ ମୋତେ ଭୋକ ବି ବହୁତ ଜୋରସେ ଲାଗୁଥିଲା, ଯେମିତି ଆପଣମାନେ ଦେଖିଲେ ସେ ଖାଇବା ସେ ଯେଉଁ ଚିକେନ୍ ବ୍ରଥ୍ ଦେଇଥିଲେ। ତ ତାଠୁ ତ ବରଂ ଭଗବାନ, ମୁଁ ଏଥରକ ନେକ୍ସଟ ଟାଇମ୍ ପାଇଁ ମୋତେ କହିଲେ ଆଗ ତମେ ଯାଇକି ବାହାରେ ଖାଇଦେବ ଯାହା ବି ଇଚ୍ଛା। ତ ମୁଁ କହିଲି କି ଆଗ ଯାଇକି ଖାଏ, ତାପରେ ଯାଇକି ମୋର ଯାହା ବି ହେବ ଜଣାପଡ଼ିବ। ତ ଦେଖାଯାଉ ଏଇ ୱିକେଣ୍ଡ ଭିତରେ ପୁଣି ଆସିପାରେ କି କ'ଣ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଏମିତିରେ ଭିଡ଼ିଓଟି ବଡ଼ ହେଇଯାଇଛି। ନେକ୍ସଟ ପୁଣି ଯେବେ ଆସିବି ପୁଣି ଭିଡ଼ିଓ କରିବି ମୁଁ ଆପଣଙ୍କ ପାଇଁ। ଠିକ୍ ଅଛି, ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।